ସରକାର ଗ୍ରାମାଞ୍ଚଳର ଉନ୍ନତି, ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ମଧ୍ୟ ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତ ତାମ୍ପଳା ଗ୍ରାମର ଲୋକମାନେ ପାଣି କାଦୁଅରେ ଘାଣ୍ଟି ହେଉଛନ୍ତି। ତାମ୍ପଳାଠାରୁ କନକମ୍ପା ଯାଇଥିବା ଏହି ରାସ୍ତାଟି ଉପରେ ତିନୋଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ତାମ୍ପଳା ଗାଁ ମୁଣ୍ଡଠାରୁ ଗାଁ ମଝି ପର୍ଯ୍ୟନ୍ତ ରାସ୍ତାକୁ ଆରଡି ବିଭାଗ ଅଧୀନରେ ଥିବାବେଳେ ଗାଁ ମଝିରୁ ପୋଖରୀ ଆଡ଼ି ରାସ୍ତାଟି ପଞ୍ଚାୟତ ଅଧୀନରେ ରହିଛି। ତାମ୍ପଳା ଗାଁ ମୁଣ୍ଡଠାରୁ ଗାଁ ମଝି ରାସ୍ତା ପର୍ଯ୍ୟନ୍ତ ପିଚୁ ହୋଇଥିବା ବେଳେ ପଞ୍ଚାୟତ ଅଧୀନ ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ କି ମରାମତି ହେଉନି। ଫଳରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି କାଦୁଅରେ ପୂରି ଉଠୁଛି, ଯାହାଦ୍ୱାରା ଗାଁ ଲୋକେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି।
ଆଉ ଯେକୌଣସି ସରକାର ବି ଆଇଲାଣି, ଆମେ ସମସ୍ତଙ୍କୁ କହିଛୁ। ନା ବିଜେପି ସରକାର ବୁଝିଛି, ନା ବିଜେଡ଼ି ସରକାର ବୁଝିଛି। ଯିଏ ବି ସରପଞ୍ଚ ଆସୁଛନ୍ତି 5 ବର୍ଷ ଥରେ, ସିଏ ଯେଉଁ କରକଚା ପକାଉଛନ୍ତି, ସିଏ ଗୋଟେ ବର୍ଷକୁ ବି ଯାଉନାହିଁ। ଆଉ ଏ ରାସ୍ତାର ଅବସ୍ଥା ବି ବହୁତ ଖରାପ। ଗୋଟେ ପେସେଣ୍ଟ ବାହାର କରିବାକୁ ହେଲେ ଆମେ ଏପଟର ରହିଲା ମେଡ଼ିକାଲ, ସାଲିଆ ମେଡ଼ିକାଲ, ଆମେ ସେଠିକି ବି ଯାଇପାରୁନୁ। ରାତି ବିକାଳି ଆମେ କେହି ଯାଇପାରୁନୁ, ବାଟେ କେହି ପାସ୍ ବି କରିପାରୁନୁ।
ଆମର ସରପଞ୍ଚ ହଉ କି ଏମଏଲଏ ହଉ, କେହି ବି ଆସୁନାହାନ୍ତି, ଦେଖାଦେଖି କରୁନାହାନ୍ତି। ବହୁତ ଲୋକ ବି 8-10 ଖଣ୍ଡ ଗାଁରେ ବି ଏଇପଟେ ଆମର ଯିବା ଆସିବା। ତେଣୁ କେହି ଆସିକି କିଛି, ଆମେ ବି ବହୁତ ଲୋକଙ୍କୁ କହିଛୁ, କେହି ଶୁଣୁନାହାନ୍ତି। ରାସ୍ତାର ଅବସ୍ଥା ବହୁତ ଖରାପ। ବହୁତ ଲୋକ ବି ଯାଇକି ହଇରାଣ, ଗାଡ଼ି ଫାଡ଼ି ଆଜ୍ଞା, ଆଠିଏ ପାଣି, କାଦୁଅ ଫାଦୁଅ, ଛୁଆ ପିଲା ପଡ଼ିକି ବହୁତ ଅବସ୍ଥା। ଆମେ ବି ଏ ଘରୁ ସେ ଘର ଯାଇପାରୁନୁ।
ଏଥର କେତେ ଅନେକ ଲୋକ ପଡ଼ିକି ମରିଗଲେଣି, କାହା ଗୋଡ଼ ହାତ ଭାଙ୍ଗି ଯାଇଛି, କାହା ଗାଡ଼ି ବି ଭାଙ୍ଗିଗଲାଣି, ଛୁଆ ପଡ଼ିକିରି ଅନେକ ଲୋକଙ୍କର କ୍ଷତି କ୍ଷୟ ହେଇଯାଇଛି। ଆଉ ଭୋଟ ନେଲା ବେଳକୁ ଆସିବେ, ଘର ଘରକା ପଶିକି ଭୋଟ ନେବେ, ତାପରେ ଯେଝା ଘରେ ଯେଝା ରହିଲେ। ତମର ଏଇଠି ମରୁଥ ପଡ଼ିକିରି। ଏ ରାସ୍ତାରୁ କିଏ ଦେଖୁଛି? ରାସ୍ତାକୁ ବି ଦେଖି ସୁଦ୍ଧା କେହି କଥାବାର୍ତ୍ତା କରୁନାହାନ୍ତି।
ଏହି ରାସ୍ତା ଦେଇ ଗାଁ ଲୋକେ ଶାଳିନିଆ ଡାକ୍ତରଖାନାକୁ ଯିବାକୁ ଥିବା ବେଳେ ଲୋକେ ହୀନସ୍ତା ହେଉଛନ୍ତି। ଛାତ୍ରଛାତ୍ରୀମାନେ ପାଣି କାଦୁଅରେ ପଶି ସ୍କୁଲ, ଅଙ୍ଗନବାଡ଼ି ଯିବାରେ ନାନା ଅସୁବିଧା ହେଉଛି। ଏନେଇ ଆଜି ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ report, Odia news.
Press the subscribe button to stay updated.